ପହଞ୍ଚିଲେ ଗ୍ରାମେଶ୍ୱର ମହାଦେବ ପାଖରେ, ଠିକ୍ ଅଛି। ଫୋନ୍ ରେକର୍ଡ଼ିଂ ହେଇପାରିନଥିଲା। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ଠାକୁରଙ୍କୁ।
ପଞ୍ଚପଲିଆଡ଼େ ଯାଉ ଯାଉ ଥରେ, ପଞ୍ଚପଲିଆଡ଼େ ଯାଉ ଯାଉ ଥରେ, ଜୀବନର ଦୁଃଖ ସରିଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ପ୍ରଭୁଙ୍କର ନାମ ଗାଉ ଗାଉ ଥରେ ଏ ମନରୁ ପାପ ଛାଡ଼ିଗଲା ଓ।
ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ ଆଉ ମହାଦେବଙ୍କ ଦର୍ଶନ କରିବା, ଗ୍ରାମେଶ୍ୱର ମହାଦେବଙ୍କର। ଯେଉଁମାନେ ଆପଣ ମନ୍ଦିର ଆସିପାରୁନାହାନ୍ତି, ସେମାନେ ଡାଇରେକ୍ଟ ଏବେ ଦେଖିପାରିବେ ଠାକୁରଙ୍କୁ। ତ ମୁଁ ଭିତରକୁ ନେଇଯାଉଛି ମୋବାଇଲ, ଚାଲନ୍ତୁ ଦେଖିବେ। ଏଇଠୁ ଦେଖନ୍ତୁ ବାବା ମହାଦେବଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଗ୍ରାମେଶ୍ୱର ମହାଦେବ ମନ୍ଦିର। ତ ସବୁ ଡାଇରେକ୍ଟ ସେଇଠି ବି ପାଣି ଆପଣ ଢାଳି ପାରିବେ। ସେଠି ଆମେ ଢାଳିଥିଲୁ ପାଣି। ଠାକୁର ଦେଖିଲେ ଆପଣ ଦେଖିବେ, ଠାକୁର କେତେ ସୁନ୍ଦର ଭାବରେ ପୁରା ତଳେ ଅଛନ୍ତି, ପାତାଳ ଫୁଟା ମହାଦେବ। ତ ଏପଟରେ ମନ୍ଦିର ଦର୍ଶନ ମାନେ ଏତେ ଭିଡ଼ ଯେ ସାଙ୍ଗେ ସାଙ୍ଗେ ରଖିଦେଲେନି, ତ ଆମେ ଏପଟେ ପଳେଇ ଆଇଲେ।
ବାହାରେ ଅଲରେଡ଼ି ପିଲାମାନେ
ବାହାରେ ଗଲେ ଅପେକ୍ଷା କରୁଥିଲେ ଏପଟେ, ମୁଁ ତାଙ୍କୁ ପାଉନି, ତାକୁ ଖୋଜିବାକୁ ପଡ଼ିବ, ଗୋଟେ ଅଛନ୍ତି। ତ ଆପଣମାନେ ଦେଖୁଛନ୍ତି କି ମନ୍ଦିର କେତେ ବହୁତ ବଡ଼ ମନ୍ଦିର। ତ ମନ୍ଦିର ବାହାରୁ ଆମେ ଏବେ ଅଛୁ। ଦେଖନ୍ତୁ, ଆମ ପିଲାମାନେ ସବୁ ପାଇଗଲେ, ଆମେ ବସିଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେବା ଟିକେ, ଠିକ୍ ଅଛି। ଆଉ ତାପରେ ମନ୍ଦିର ବେଢ଼ା ଦେଖିବା।
ରଘୁନ ନେଉଳ କୋଉ ମନ୍ଦିର ଅଛି? ପାଣି ଢାଳିଲେ ଲାଗିଲା କେମିତି?
ଭଲ ଲାଗିଲା।
ଭଲ ଲାଗିଲା ତ? ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ଆଇଲି। ତୁ ଆଇଥିଲ? ମୋର ଥରେ ଏଇଟା ଦେଖିଛୁ। ମନ୍ଦିର ଦେଖନ୍ତୁ କେଉଁ ଭଳିଆ ହେଇଛି। ଆମର କୁଲିଗିରି ପିଲା ଆଇଛନ୍ତି ପାଣି ଢାଳିବା, ସମସ୍ତ ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ। ମନ୍ଦିର ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିରଟି, ବହୁତ ପୁରୁଣା ମନ୍ଦିର, ମାନେ କଥାରେ ଗ୍ରାମେଶ୍ୱର ଯୋଉ।
ଏବେ ଆପଣଙ୍କ ମନ୍ଦିରର ଚାରିପାର୍ଶ୍ୱ ଦୃଶ୍ୟ ଆପଣ ଦେଖିବେ। ଦେଖନ୍ତୁ, ଚାରିପାଖରେ କେଉଁ କେଉଁ ମନ୍ଦିର ସବୁ ଅଛି। ଆଉ ଦେଖନ୍ତୁ, ଇଏ ଆପଣ ବହୁତ ବହୁତ ଗୁଡ଼ା ମନ୍ଦିର ବି ଚାରିପାଖରେ ଅଛି। ଆଉ ମନସ୍କାମନା ପାଇଁ ଆମର ଯେଉଁ ଡୋରି ବନ୍ଧାଯାଏ, ଦେଖନ୍ତୁ ଏଇଠି ଶଙ୍ଖା ଆଉ ଯେଉଁ ନାଲି ଡୋରି ଯେଉଁ ବନ୍ଧାଯାଏ, ଏଇଠି ଆପଣ ବାନ୍ଧିପାରିବେ। ମୁଁ ବି ବାନ୍ଧିଛି ଏଇଠି। ଆପଣ ଯେତେବେଳେ ଆସିବେ ନେକ୍ସଟ ଟାଇମ୍, ଏଇଠି ବାନ୍ଧିକି ଯିବେ, ନିଶ୍ଚୟ ଆପଣ ମନସ୍କାମନା ପୂର୍ଣ୍ଣ କରିବେ ବାବା। ତ ଚାଲନ୍ତୁ ଯିବା, ଟାଇମ୍ ହେଇଗଲା, ଆମେ ଘରକୁ ଯିବା। ଘରକୁ ଆଉ ଥରେ ବାହାରର ଭିଉ ଦେଖେଇ ଦେଉଛି। ଦେଖନ୍ତୁ ବାହାର ଭିଉ। ତ ଅଲରେଡ଼ି ସବୁ ପିଲାମାନେ ସବୁ ବସିଲେଣି ଗାଡ଼ିରେ ଯିବେ ବୋଲି। ତ ଏଇଠି ଆମେ ଜଳଖିଆ ଫଳଖିଆ ସବୁ କରିକି ତ ଏକାଥରେ ବାହାରେ ଗଲୁ, ଠିକ୍ ଅଛି। ତ ଗାଡ଼ିରେ କିନ୍ତୁ ବର୍ଷା ହେଇଛି, ଆପଣମାନେ ଦେଖିବେ ବର୍ଷା ହେଇଛି ଗାଡ଼ିରେ। ଆଇଲା ବେଳେ ବର୍ଷା ସହିତ ଆମେ ଡ୍ୟାନ୍ସ କରି ଆସିଛୁ, ମାନେ ଗାଡ଼ି ସହିତ। ତ ଗୋଟେ ଗାଡ଼ି ଯେହେତୁ ଏତେ ଦୂର ବାଟ ଥିଲା, ଗୋଟେ ଗାଡ଼ି ଥିଲା, ତ ଗୋଟେ ଗାଡ଼ିରେ ଆମେ ସମସ୍ତେ ବସିଥିଲୁ। ଦେଖନ୍ତୁ, ପାଲ ଫାଲ ସବୁ ଖୋଲା ହେଇଯାଇଛି। ଆମେ ପ୍ରାୟ 30 ଜଣ ସବୁ ଗୋଟେ ଗାଡ଼ିରେ ବସିଥିଲୁ, ପିକଅପ୍ ବଡ଼ ଗାଡ଼ିଟା। ତ ଚାଲନ୍ତୁ ଯିବେ ଏବେ। ଆମେ ବାହାର ଜଷ୍ଟ ବାହାରେ ଯେଉଁ ମନ୍ଦିର ପାଖରୁ ବିଷୟ ଗୋଟେ ସାଙ୍ଗମାନେ, ବାହାରେ ଯେଉଁ ବର୍ଷା ହେଲା, ଆଉ ଯାହା ହଉ ଗାଡ଼ିରେ ପାଲ ଖୋଲା ଥିଲା, ପୁଣି ପାଲ ଧରିକି ଆମେ ରହିଲୁ। ଯେହେତୁ ବର୍ଷାଟା ହେଉଛି, ତ ବର୍ଷା ପୁଣି ଲାଗୁଛି ବାବାଙ୍କ ଦୟାରୁ ଛାଡ଼ିଯିବ, ଆମେ ପୁଣି ନାଚି ନାଚି ଯିବୁ। ତ ଚାଲନ୍ତୁ ଦେଖିବା କେଉଁ ଯାଏଁ ବର୍ଷା ହେଉଛି। ଏ ବର୍ଷା ଟିକେ ଅନୁଭୂତି ଅଲଗା, ଯେହେତୁ ଗୋଟେ ପାଲ ପଡ଼ିଛି, ଆମେ ତା ଭିତରେ ସବୁ 30 ଜଣ ବସିଛୁ। ଦେଖନ୍ତୁ, ଆମେ ବସିଛୁ, କିନ୍ତୁ ମଜା ଲାଗୁଛି, ଅନୁଭୂତି ଗୋଟେ ଡିଫରେଣ୍ଟ ଟାଇପ୍ର। ସେଥିପାଇଁ ଗାଁରେ ସାଙ୍ଗ ହେଇ ଯିବା ପାଇଁ ଠାକୁରଙ୍କ ମନେ କରିଦିଏ ବୋଲବମ୍ ମୋତେ ବହୁତ ଭଲ ଲାଗେ। ତ ମୁଁ ଗାଁରେ ପିଲାଙ୍କ ସାଙ୍ଗରେ ହିଁ ଯାଏ। ଦେଖନ୍ତୁ କେମିତି ବସିଛନ୍ତି ପିଲାମାନେ ସବୁ, ଠିକ୍ ଅଛି। ସୋ ଫାଇନାଲି ବର୍ଷା ଛାଡ଼ି ଯାଇଛି, ଏବେ ପାଇଁ ଟିକେ ପାଲ ଖୋଲିଦେବା ଆଉ ଡ୍ୟାନ୍ସ ଷ୍ଟାର୍ଟ କରିଦେବା।
ପିଲାମାନେ କେମିତି ବାବା ମହାଦେବଙ୍କ ନାମ ଧରି ସେମିତି ଟିକେ ଟିକେ ନାଚି ନାଚି, ଟିକେ ଟିକେ ହସି ହସି ଚାଲୁଛନ୍ତି। ତ ବର୍ଷା ଆଉ ଟିକେ ଉଠେଇଛି, ଚାଲନ୍ତୁ। ବର୍ଷା ହେବନି, କାହିଁକିନା ବାବାଙ୍କ ନାମ ଧରି ସେମିତି ଯିବା ଆଉ ଟିକେ ଟିକେ ସେମିତି ଡ୍ୟାନ୍ସ କରିଯିବା। ତ ଚାଲନ୍ତୁ ଯିବା, ଦେଖିବା।